ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ସମାଜ ଆଣ୍ଡ ସମାଧାନକୁ ପୁଣି ବହୁଦିନ ପରେ ସମସ୍ତଙ୍କୁ ସ୍ୱାଗତ। ଆଜି ପୁଣି ଏକ ଜନହିତକର ବା ଜନକଲ୍ୟାଣ ନିମନ୍ତେ ଏକ ସୁନ୍ଦର ପ୍ରତିକାରଟି ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଅଛି। ପ୍ରତିକାରଟି କ'ଣ ନା, ଆପଣ ଯଦି କୌଣସି ଗୋଟେ ଶୁଭ କାର୍ଯ୍ୟରେ ବା କୌଣସି ଗୋଟେ କାର୍ଯ୍ୟକ୍ଷେତ୍ରକୁ ଆପଣ ଘରୁ ବାହାରିକି ଯାଉଛନ୍ତି, ତ ସେ କାର୍ଯ୍ୟରେ କେମିତି ସଫଳ ହେବେ ବା ସେ କାର୍ଯ୍ୟରେ ଆପଣ କେମିତି ଆଶାନୁରୂପକ ଫଳ ପାଇବେ ବା କାର୍ଯ୍ୟଟି ବିଫଳ ଯେମିତି ନ ହେବ, ସେଥିପାଇଁ ଏଇ ପ୍ରତିକାରଟି ଆପଣ କରନ୍ତୁ। କ'ଣ ସେ ପ୍ରତିକାର, ଆପଣ ନୋଟ୍ କରି ରଖନ୍ତୁ। ଘରୁ ବାହାରିକି ଗଲାବେଳେ ଆପଣଙ୍କ ଦାଣ୍ଡରେ କିମ୍ବା ଅଗଣାରେ କିଛି ଗୋବର ରଖିବେ ଓ ଗୋଟିଏ ଲେମ୍ବୁ ଘରୁ ହାତରେ ଧରିକି ନେଇ ଯିବେ। କୋଉଠିକି? ସେ ଗୋବର ପାଖକୁ। ଏବଂ ସେ ଗୋବରରେ ଗୋଟାଏ ଲେମ୍ବୁକୁ ପୋତି ଦେବେ। ପୋତି ଦେଇ କିଛି ସିନ୍ଦୁର ଛିଟା, କିଛି ସିନ୍ଦୁର ନେଇଥିବେ ହାତରେ, ସେ ସିନ୍ଦୁରକୁ ଆପଣ କିଛିଟା ଛିଟା ମାରିବେ। ସେଇ ଲେମ୍ବୁ ଯୋଉ ପୋତା ଯାଇଥିବା, ଗୋବରରେ ପୋତା ଯାଇଥିବା ଲେମ୍ବୁ ଉପରେ ଆପଣ କିଛି ସିନ୍ଦୁର ଛିଟା ମାରିବେ ଓ ଛିଟା ମାରିଲା ସମୟରେ ଆପଣ ଯେଉଁ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ସଠିକ ଭାବରେ ସମ୍ପାଦିତ ବା ସଠିକ ଭାବରେ ଫଳ ପାଇବା ପାଇଁ ଆଶା ରଖି ଯାଇଥିବେ, ସେହି କାମଟିକୁ ଆପଣ ଚିନ୍ତା କରିବେ। ଚିନ୍ତା କରି ସେ ସିନ୍ଦୁର, କିଛି ସିନ୍ଦୁରକୁ ଆପଣ ଛିଟିକା ମାରିବେ, ମାନେ ପକାଇଦେବେ। କେଉଁଥିରେ ନା ଲେମ୍ବୁ ଉପରେ, ଯୋଉ ଲେମ୍ବୁଟିକି ଗୋବରରେ ସମ୍ପୂର୍ଣ୍ଣ ଭାବରେ ପୋତା ହେଇଯାଇଥିବ, ସେ ଗୋବର ଉପରେ ଆପଣ କିଛି ସିନ୍ଦୁରକୁ ଛିଟା ମାରିବେ। ଆପଣ ଏଇ ପ୍ରତିକାରଟି ଥରେ ମାତ୍ର କରନ୍ତୁ। ନିଶ୍ଚିତ ଭାବରେ ଏ ପ୍ରତିକାରଟି ସମ୍ପୂର୍ଣ୍ଣ ଭାବରେ ଫଳପ୍ରାପ୍ତି ନିଅ ଆଉ ପ୍ରତିଫଳଦାୟକ ବି। କରନ୍ତୁ ଏ ପ୍ରତିକାରଟି। ଆପଣଙ୍କ କାର୍ଯ୍ୟରେ ଆପଣ ଭଲ ରେଜଲ୍ଟ ବା ଭଲ ଫଳ ପାଉଛନ୍ତି କି ନାହିଁ, ମୋତେ ମୋର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ମୋତେ ନିଶ୍ଚିତ ଭାବରେ ଆପଣ କହିବେ। ସର୍ବେ ଭବନ୍ତୁ ସୁଖିନଃ।